ପୁଣି ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ, କହିଲେ ଶୋଇଥିଲେ ଉଠାଇ ହେବ, ନିଦର ଡ୍ରାମା କଲେ ଉଠାଇବା ଅସମ୍ଭବ। 23 ବର୍ଷରେ ବଦଳିଛି ଓଡ଼ିଶାର ପରିଚୟ। ବିପର୍ଯ୍ୟୟ ମୁକାବିଲାରୁ ଖାଦ୍ୟ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣରୁ ଶିକ୍ଷା ଓ ସ୍ୱାସ୍ଥ୍ୟ, ରୂପାନ୍ତରଣର ନୂଆ ଯୁଗ ଦେଖିପାରୁନାହାନ୍ତି ବିରୋଧୀ। ଅପପ୍ରଚାରକାରୀ ନିଦରେ ଶୋଇଲେ ହିଁ ମଙ୍ଗଳ। 6 ମାସ ତଳେ ପ୍ରତିଶ୍ରୁତି, ଏବେ ବିକାଶର ହିସାବ। କେନ୍ଦ୍ରାପଡ଼ାରେ 5ଟି ଅଧ୍ୟକ୍ଷଙ୍କ ଗ୍ରାଉଣ୍ଡ ସମୀକ୍ଷା। ବ୍ରାହ୍ମଣୀ ସେତୁ କାମର କଲେ ଅନୁଧ୍ୟାନ। ମଞ୍ଜୁର ହୋଇଛି ପ୍ରାୟ 60 କୋଟି। କେରଳାଗଡ଼ ଜଗନ୍ନାଥ ମନ୍ଦିରକୁ 3 କୋଟି 3 ଲକ୍ଷ। ଫେବୃଆରୀ ସୁଦ୍ଧା ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ରାଜନଗର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରେ ସମ୍ବୋଧନ। ବଳଦେବଜୀଉ ମନ୍ଦିରରେ ଦର୍ଶନ। ଗଣତନ୍ତ୍ରର ମନ୍ଦିରରେ ବାକ୍ ସ୍ୱାଧୀନତା ଉପରେ ବୁଲଡୋଜର। ସଂସଦର ସୁରକ୍ଷା ତ୍ରୁଟି ନେଇ ହୋହଲ୍ଲା ପ୍ରସଙ୍ଗ। ଆଉ 33 ଲୋକସଭା ଓ 45 ରାଜ୍ୟସଭା ସାଂସଦ ସସ୍ପେଣ୍ଡ। ସଂଖ୍ୟା ଛୁଇଁଲା 92। ଅଧୀର ରଞ୍ଜନ, ଜୟରାମ ରମେଶ, କେସି ବେଣୁଗୋପାଳ, ଟିଆର୍ ବାଲୁ ପ୍ରମୁଖ ନିଲମ୍ବିତ। ଖଡ଼ଗେ କହିଲେ ଡଷ୍ଟବିନ୍ରେ ଫିଙ୍ଗା ଯାଇଛି ଗଣତାନ୍ତ୍ରିକ ଅଧିକାର। ବିଷକ୍ରିୟା, ହାର୍ଟ ଆଟାକ୍ ନା କୋଭିଡ? ଇଣ୍ଡିଆର ମୋଷ୍ଟ ୱାଣ୍ଟେଡ୍ ଦାଉଦ ଇବ୍ରାହିମର ମୃତ୍ୟୁକୁ ନେଇ ଗୁଜବ। ପାକିସ୍ତାନରେ ବଡ଼ ହଲଚଲ। ସାରା ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ, ସୋସିଆଲ ମିଡିଆ ଅଚଳ। ସରକାର ବି ଚୁପ୍। ଡନ୍କୁ କେହି ବିଷ ଦେଇ ହତ୍ୟା ଉଦ୍ୟମ କରିଥିବା ଚର୍ଚ୍ଚା। ହସ୍ପିଟାଲରେ ଚାଲିଛି ଚିକିତ୍ସା। ରିପୋର୍ଟକୁ ଖଣ୍ଡନ କଲା ଗ୍ୟାଙ୍ଗଷ୍ଟର ଛୋଟା ସକିଲ। ପୂର୍ଣ୍ଣ ପ୍ରତିଷେଧକ ସତ୍ତ୍ୱେ ଥମୁନି ଡର। ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ତତ୍ପର ପ୍ରଶାସନ। 6 ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ। ସ୍ଥିତି ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପାଣି ପାଇଁ ରୋଗ ବ୍ୟାପୁଥିବା ସନ୍ଦେହ। ନମୁନା ସଂଗ୍ରହ ଯାଞ୍ଚ କରୁଛି ୱାଟକୋ। ସ୍ୱାସ୍ଥ୍ୟ ବିଭାଗର ବି ନଜର। ପୁଣି ଆଉ ଜଣଙ୍କର ମୃତ୍ୟୁ, 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ଦଳୀୟ ରାଜନୀତି ଉଷ୍ମ। 24 ନିର୍ବାଚନ ଓ ସାଂଗଠନିକ ପରିବର୍ତ୍ତନ ନେଇ ହେବ ବି କି ଆଲୋଚନା? ହାଇକମାଣ୍ଡଙ୍କ ଆଭିମୁଖ୍ୟ କ'ଣ? ବରିଷ୍ଠ ନେତାଙ୍କ ଭିନ୍ନ ଭିନ୍ନ ମତ। ସେପଟେ ଯୁବ କଂଗ୍ରେସ ସଭାପତି ପଦ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପୁଅ ସାଗର ଦାସ। କାରଣକୁ ନେଇ ସଂଗଠନରେ ଚର୍ଚ୍ଚା ଜୋର। ପୁଣି ଡରାଇଲାଣି କରୋନା। ଆସିବ କି ନୂଆ ଲହରୀ? ଡରାଉଛି ନୂଆ ଭ୍ୟାରିଏଣ୍ଟ JN.1। ଦେଶରେ 24 ଘଣ୍ଟାରେ ଗଲାଣି 5 ଜୀବନ। କେରଳରେ ସର୍ବାଧିକ 4, ୟୁପିରେ ଜଣେ ମୃତ। ଦିନକରେ 335 ନୂଆ ପଜିଟିଭ। 1700 ଟପିଲାଣି ସଂକ୍ରମିତଙ୍କ ସଂଖ୍ୟା। ଆଶ୍ୱସ୍ତି ଆଣୁଛି ଆରୋଗ୍ୟ ହାର। 98%ରୁ ଅଧିକ ସୁସ୍ଥ। ସବୁ ରାଜ୍ୟକୁ ଗଲା ଆଡଭାଇଜରୀ। ଜଳବାୟୁ ଆଣୁଛି ବଡ଼ ବିପତ୍ତି। ସାରା ବିଶ୍ୱରେ ହା ଅନ୍ନ ସ୍ଥିତି ଆଶଙ୍କା। ନୂଆ ଆଲୋକ ଦେଖାଇଛି ଓଡ଼ିଶା। କୃଷି ନୀତି ସମୃଦ୍ଧି ପାଇଁ ବଢୁଛି ଉତ୍ପାଦନ। ଚାଷୀର ଆୟ ହୋଇଛି ଡବଲ। COP28 ସମ୍ମିଳନୀରେ ଓଡ଼ିଶା ମିଲେଟ୍ ମିଶନ ଏବଂ ଖାଦ୍ୟଶସ୍ୟ ଉତ୍ପାଦନକୁ ପ୍ରଶଂସା। ଜାତିସଂଘ ଏବଂ ରାଷ୍ଟ୍ରସମୂହର ସାବାସୀ। ଓଡ଼ିଶା ମଡେଲ ଅନୁକରଣ କରିବାକୁ ଆହ୍ୱାନ।